ତ ମୋ ସାଙ୍ଗମାନେ ଆଜି ପ୍ରୁଭ୍ କରିଦେଲେ କି ୟାର, ମାଗଣା ମିଳିଲେ ପିଚୁ ବି ଗିଳିଯିବା କଥା, ବିଲକୁଲ ବି କିଛି ଛାଡ଼ିବା କଥା ନୁହଁ। ହଁ, ତମମାନେ ଭାବୁଥିବ ତମମାନେ କୋଉଠି ଯାଇଥିଲ ଯୋଉ ତମକୁ ଏତେ ସାରା ମାଗଣା ଖାଇବାକୁ ମିଳିଲା। ଚାଲ, ମୁଁ ଦେଖୁଛି ଷ୍ଟାର୍ଟିଂରୁ କ'ଣ ହେଇଥିଲା। ଆଜି ଟେକ୍ନୋବାରର ନା ଗୋଟେ ଇଭେଣ୍ଟ ପାଇଁ କି ଆମମାନେ ସମସ୍ତେ ଯାଉଥିଲୁ। ତ ମୋ କଲେଜରୁ ଯେହେତୁ ଯାଉଥିଲୁ, ଅବଭିୟସଲି ଆମ ପିଲାମାନେ ସବୁ ସୁନ୍ଦର ସୁନ୍ଦର ବନିକି ଯାଇଥିଲେ। ସମସ୍ତେ ଫର୍ମାଲ ପିନ୍ଧିକି ଯାଇଥିଲେ, ତ ସବୁ ସୁନ୍ଦର ଦେଖାଯାଉଥିଲେ। ତ ତମମାନେ ବି ଟିକେ ଦେଖିଦିଅ ସମସ୍ତଙ୍କ ରୂପ ଢଙ୍ଗ ଆଉ ଟିକେ କମେଣ୍ଟରେ କହିଦେଇକି ଯାଅ କି ଆମ ପିଲାମାନେ ସବୁ କେମିତି ଦେଖାଯାଉଥିଲେ। ହାଲାକି ତମମାନଙ୍କ କମେଣ୍ଟରେ ଶୁଣିଲା ପରେ କେହି ତ ତାଙ୍କ ଡ୍ରେସିଂ ସେନ୍ସ ଚେଞ୍ଜ କରିପାରିବେନି, ସମସ୍ତେ ସେମିତିଆ ହିଁ ରହିବେ। ଏମିତି ବିହେଭ୍ କରିକି ଯାଉଥିଲୁ ଯେମିତିକି ଆମମାନେ ନଗଲେ ସେ ଇଭେଣ୍ଟ ହିଁ ହେବନି। ଇଭେଣ୍ଟ ଯିବା ପଛରେ ନା ଆମମାନଙ୍କ ମୋଟିଭ ତ କିଛି ଅଲଗା ହିଁ ଥିଲା। ଚାଲ, ତମମାନଙ୍କୁ କହୁଛି କ'ଣ ଥିଲା। ସେଠି ପହଞ୍ଚିଲା ପରେ ଦେଖିଲି ୟାର, ମୁଣ୍ଡ ଉପରେ ସବୁ କିଛି ଯାଉଥିଲା। ତ ମୁଁ ଭାବିଲି ଟିକେ ପାଣି ପିଇଦେବି। ଆଉ ପାଣି ବୋଟଲ ଆଣିଲା ପରେ ଦେଖିଲି ୟାର, ଇଏ ବି ତ ଏତେ ମେହେଙ୍ଗା, ଯୋଉଟାକି ମୁଁ ଏବେ ଆଫୋର୍ଡ ବି କରିପାରିବିନି। ଆଉ ସେଠି ପହଞ୍ଚିଲା ପରେ ଭାଇ, ମୋ ମିଡିଲ୍ କ୍ଲାସ୍ ହରକତ ଷ୍ଟାର୍ଟ ହେଇଗଲା। ସେଠି ଯୋଉ ଗିଫ୍ଟ ଦିଆଯାଇଥିଲା, ତାକୁ ମୁଁ ସେଇଠି ହିଁ ଖୋଲିବାକୁ ଲାଗିଗଲି। ଆଉ ଦେଖିଲି ଯେତେବେଳକୁ ଷ୍ଟିଲ୍ ଗ୍ଲାସ୍, ସରି, କପ୍ ଦେଇଥିଲେ, ସେତେବେଳକୁ ଭାବିଲି କି ୟାର, ଆରେ ୟାର, ଏତେ ବଡ଼ ମେହେଙ୍ଗା ହୋଟେଲରେ କ'ଣ ଫାଇଦା ଯଦି ଗୋଟେ କାଚର କପ୍ ସେ ଦେଇପାରିଲେନି। ବଟ୍ ଠିକ୍ ଅଛି, ଆମମାନଙ୍କ ମୋଟିଭ ତ କିଛି ଅଲଗା ହିଁ ଥିଲା। ତ ଯେମିତି ମୁଁ କହିଥିଲି, ହଁ, ଏତେ ଭିଡ଼ ଭିତରେ ନା ସବୁଠୁ ଗୋଟେ ଭଲ ଜିନିଷ ହେଲା କି ମୋର ଜଣେ ଫଲୋଅର୍ସ ମୋତେ ଦେଖା ହେଇଗଲେ। ଆଉ ଯେତେବେଳକୁ ତୁମକୁ ଭିଡ଼ ଭିତରେ କେହି ଜଣେ ଆସି ଦେଖା ହୁଅନ୍ତି ଆଉ କୁହନ୍ତି କି ମୁଁ ତମକୁ ଜାଣିଛି, ତ ବହୁତ ଖୁସି ଲାଗେ। ଇଏ ହେଉଛନ୍ତି ସିଏ, ତାଙ୍କ ନାଁ ଭୁଲି ଯାଇଛି। ପ୍ଲିଜ୍ ତମେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ କି ତମ ନାଁ କ'ଣ ଥିଲା। ଆଉ ଦେଖ, ଯେମିତି ମୁଁ କହୁଥିଲି, ଆମମାନଙ୍କ ମୋଟିଭ କିଛି ଅଲଗା ଥିଲା। ସିଏ ହେଉଛି ଏସବୁ ଖାଇବା, କେବଳ ଆମେ ଯେତିକି ଖାଇବା ପାଇଁ ହିଁ ଆସିଥିଲୁ। ପ୍ଲେଟ୍ ଦେଖିକି ତମେ ଜାଣିପାରୁଥିବ କି ଆମେ କେତେ ଖାଇବାକୁ ଆସିଥିଲୁ। ଏଠି ଆମ ସାର୍ ବି କହିବାକୁ ଲାଗିଗଲାଣି କି ତମମାନେ କେତେ ଖାଉଛ, ପେଟ ଫାଟିଯିବ, ସେତିକି ଖାଅ। ବଟ୍ ଆମମାନଙ୍କ ନଜର ଥୋଡ଼ି ସେଠି ରହୁଛି। ଯେପର୍ଯ୍ୟନ୍ତ ଆମେ ବାକି ସାରା ଆଇଟମ୍ ଟ୍ରାଏ କରୁଛୁ, ତମମାନେ ଭିଡ଼ିଓକୁ ଲାଇକ୍ କରିକି ଯାଅ।